ଏମ ଏମ।
ଆରେ, ପଳାଇଲ କି କିଟି ପାର୍ଟିରୁ?
ପଳେଇଲି।
ହେଁ?
ହୁଁ, ପଳେଇଲି ନା।
ଓହୋ, ଏତେ ଜଲ୍ଦି ପଳାଇଲ। ହଉ ଶୁଣ।
ଜଲ୍ଦି କ'ଣ?
ହଉ ଶୁଣ ଯେ, ଯ ଚା ଟିକେ କରିଦିଅ।
ଯେ ଚା ପଛେ ପିଇବ, ମୋ କଥା ଟିକେ ଆଗ ଶୁଣ। ସେଇଠି ସବୁ ସ୍ତ୍ରୀ ମାନେ କ'ଣ କରୁଥିଲେ?
କୋଉଠି, କିଟି ପାର୍ଟିରେ କି?
କିଟି ପାର୍ଟିରେ ସବୁ ସ୍ୱାମୀ ମାନଙ୍କ ନାଁରେ ଏକା ବାଛ କୁଟୁମ। ମୋ ନିଜ ନିଜ ମୋ ସ୍ୱାମୀ ଏମିତି କରିଦଉଛନ୍ତି, ମୋ ସ୍ୱାମୀ ସେମିତି କରିଦଉଛନ୍ତି।
ନିଜ ନିଜ ସ୍ୱାମୀମାନଙ୍କ ବିଷୟରେ।
ଏଇଟା କହିବାର କି କେବେ ହେଲେ?
ନାଇଁ।
ସ୍ୱାମୀ ମାନଙ୍କ ନାଁରେ ବାହାରେ।
ତମେ କହୁନଥିବ ତ?
ମୁଁ କହିଲି।
କାହାକୁ କହିଲ?
ମୁଁ ସାଙ୍ଗମାନଙ୍କୁ କହିଲି। ମୁଁ କେବେ ସ୍ୱାମୀ ନାଁରେ କହୁନି। ମୋ ସ୍ୱାମୀ ବେଶୀ କଞ୍ଜୁସଟା। ମୁଁ କହୁଛି କେବେ କହୁନି। ଆହୁରି କୋ 4 ବର୍ଷ ତଳର ସାର୍ଟ ରଖିଥିବେ ହୋଲିର, ସେଇଟା ହୋଲିରେ ପିନ୍ଧୁଥିବେ, ଧୋଇ ଦେଉଥିବେ, ରଖିଦେଉଥିବେ, ଆଉ ଥରେ ପିନ୍ଧୁଥିବେ।
କହିଲ ତମେ?
କହିଲି।
କାହାକୁ?
ସାଙ୍ଗମାନଙ୍କୁ।
ଏଟ୍ରା।
ଆହୁରି କହିଲି, ବର୍ଷକୁ 10ଟା ଶାଢ଼ୀ ସିନା କିଣି ଦେଉଥିବେ, ମାତ୍ର 15 ଥର ତାଙ୍କ ପଛରେ ପଛରେ ହବାର ଅଛି। କିଣିଦିଅ ସାର୍ଟେ, କିଣିଦିଅ ସାର୍ଟେ କହିଲେ କିଣିଦେବେ, ନହେଲେ ନାହିଁ। ହଁ, ଏତେ କଞ୍ଜୁସଟା। ଆହୁରି ଚା ପିଉଥିବେ ଯେ ପିଉଥିବେ, ଦିନକୁ 10-20 ଥର ଚା ପିଇବେ। ହଁ।
ଏଟ୍ରା।
ହେଲା, ଆଉ କେବେ ଖୁସିରେ ଗୋଟେ କହିବି, ଏ ମ ଆଜି ଟିକେ ଦୋସା ଟିକେ ଆଣ ମ, ସକାଳୁ ଟିଫିନ୍ ଟିକେ ଖାଇବା ଇଚ୍ଛା ଅଛି କହିଲେ କହିବେ, ତମେ ତ ଏବେ ଏକା ବାଟିକି ବିରି ବାଟିକି ଚକୁଳି କରିଦେବ, ଦୋସା କରିଦେବ, ମସଲା ଦୋସା, ତମ ହାତର ଦୋସା ବୋଇଲେ କହିବା ନାହିଁ କହିଲେ ମୋତେ ଟେକିଦେବେ, ମୁଁ ଫୁଲି ପାଟିକି କରିଦେବି।
ଏଟ୍ରା, ଏସବୁ ତମେ କାହାକୁ କହିଲ?
ସବୁ ସାଙ୍ଗମାନଙ୍କୁ କହିଲି।
ତାପରେ?
ତାପରେ ମୁଁ କହିଲି, ମୁଁ ସ୍ୱାମୀ ନାଁରେ କେବେ କହୁନି, ସ୍ୱାମୀ ହେଉଛନ୍ତି ଦେବତା, ମୁଁ କେବେ କହୁନି।
ପତି ପରମେଶ୍ୱର।
ପତି ପରମେଶ୍ୱର ବୋଲି ମୁଁ କହିଲି।
ତାଙ୍କ ମାନେ କ'ଣ ବୋଇଲେ?
ତାଙ୍କ ମାନେ କହିଲେ, ଯାହା ହଉ ମିଶ୍ର ବାବୁ ଭାଗ୍ୟ କରୁଛନ୍ତି, ତମ ପରିଆ ସ୍ତ୍ରୀଟେ ପାଇଛନ୍ତି ବୋଲି କହିଲେ।
ହଁ କି?
ହଁ।
ଏଟ୍ରା।
ଆଉ କାହାକୁ କହିବି? ସେମାନଙ୍କୁ କହିଲି। କହିବାର କେମିତି ପଦାରେ ସ୍ୱାମୀ ନାଁରେ?
ହଉ।
ଆଁ?
ହଁ।
ହଉ, ତମେ ଚା ମାଗୁଥିଲ।
ନାଇଁ, ଆଉ ଚା ଦରକାର ନାହିଁ ବାପା ମତେ। ମୁଁ ଆଉ ଲୋଡ଼ା ନାହିଁ ଚା। ତମେ ଯାଅ, କିଟି ପାଟିରୁ ଆଇଲ ନା, ବେଶୀ ଇଏ ହେଇଯାଏ, ଟାୟାର୍ଡ ହେଇଯାଇଥିବ, ଯ ଟିକେ ରେଷ୍ଟ ନିଅ।
ହଉ।
ଏବେ ଗୋଟେ ଚା କରିବ କି? ଯ।
ହଉ, କ'ଣ ଦରକାର ହେଲେ କୁହ।
ହଁ, କହିବି।
ହେଲା, ହଉ, ଠିକ ଅଛି।
ଏଟ୍ରେ ବାବୁ, ସବୁ ତ କହିଲା ମୋର ନାଁରେ, ଆହୁରି ପତି କି ପରମେଶ୍ୱର। ହେ ଭଗବାନ, କେମିତି ମାଇକିନା ଗୋଟେ ଦେଲ ପ୍ରଭୁ, ହେ ଭଗବାନ।